ଜୟ ସୀତାରାମ। ଦେଖ, ସିମ୍ପଲ ଫଣ୍ଡା। ତମକୁ ଯଦି ମୁଁ ଆଜିକା ଡେଟ୍ରେ କହିବି, ଏ ଆଇପିଏଲ୍ରେ ଚାରି ଜଣ 100% ଯିବେ, ଏବେଠୁ ମୁଁ କହୁଛି। ଗୋଟେ ହେଲା ଆରସିବି, ଆଉ ଗୋଟେ ହେଲା ପଞ୍ଜାବ, ଆଉ ଗୋଟେ ହେଲା ରାଜସ୍ଥାନ, ଆଉ ଗୋଟେ ହେଲା ସନରାଇଜର ହାଇଦ୍ରାବାଦ। କିନ୍ତୁ ତା ପୂର୍ବରୁ ମୁଁ ତମକୁ ଗୋଟେ କଥା କହୁଛି। ମୁଁ ଯଦି ତମକୁ କହିବି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ହେଲା ଆରସିବି, ମୁଁ ଲଜିକ୍ ସହିତ କହିବି। ଆଜି ଦେଖ ଦିଲ୍ଲୀ କ'ଣ କଲା। 16 ଓଭର 75ରେ ଅଲ୍ ଆଉଟ୍। ମୁଁ ତ ଭାବୁଥିଲି 20 ରନ୍ ଅଲ୍ ଆଉଟ୍ ହେଇଯିବ। ଯେତେବେଳେ ମୁଁ ତାଙ୍କୁ ଦେଖିଲି 5-6 ରନ୍ରେ ବୋଧେ ତିନି ଚାରିଟା ପାଞ୍ଚଟା ୱିକେଟ୍ ପଳେଇଲା, ମୁଁ ଭାବିଲି ତ 20 ରନ୍ ଅଲ୍ ଆଉଟ୍ ହେଇଯିବ। କିନ୍ତୁ ମୁଁ ସିମ୍ପଲ ଫଣ୍ଡାରେ କହୁଛି କାହିଁକି ଆରସିବି ଏ ବର୍ଷ 100% ଟ୍ରଫି ଜିତିବାର ହକଦାର। ମୁଁ ତମକୁ ଗୋଟେ ସିମ୍ପଲ ରିଜନ ବତେଇ ଦଉଛି। ଦେଖ, ପଞ୍ଜାବରେ, ସରି ସରି ସରି, ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି ମୋର ଓଡ଼ିଆ ଭାଇମାନଙ୍କୁ। ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ। ମୋତେ ଆଉ କିଛି ବି ଆସେ ନାହିଁ, ମୁଁ କେବଳ କ୍ରିକେଟ ଉପରେ ହିଁ ଭିଡ଼ିଓ କରିବା ଜାଣିଛି। ଯଦି ମୋ କ୍ରିକେଟ ଲଭରମାନଙ୍କୁ, ମୋର ଓଡ଼ିଶା ଭାଇମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନ, ଆପଣଙ୍କ ଇଚ୍ଛା, ଯାହା ଆପଣଙ୍କ ଇଚ୍ଛା ତାହା ଆପଣ କରନ୍ତୁ। ମୁଁ ଚାହୁଁଛି ମୋ ଓଡ଼ିଆ ଭାଇମାନେ ମୋତେ ସପୋର୍ଟ କରନ୍ତୁ। ହଉ, ଆସନ୍ତୁ ଆଜି ଆରମ୍ଭ କରିବା ଆଜିକାର ଟପିକ୍, ବାଙ୍ଗାଲୋର। ମୁଁ ତମକୁ କହୁଛି, ପଞ୍ଜାବ ତ ବହୁତ ଷ୍ଟ୍ରଙ୍ଗେଷ୍ଟ ଟିମ୍, କିନ୍ତୁ ପଞ୍ଜାବର ପ୍ରିୟାଂଶ ଆର୍ୟା, ପ୍ରଭସିମରନ ସିଂ ଆଉ ଶ୍ରେୟାସ ଅୟର ତିନି ଜଣ ଯାକ ହେଲେ ଖୁମ୍ବ। ଆଙ୍କୁ ଯଦି ତମେ ଆଉଟ୍ କରିଦେବ, ମେ ବି ପଞ୍ଜାବ ଟିକେ ଲଡ଼ଖଡ଼ା ହବ। ତାପରେ ମୁଁ ତମକୁ କହୁଛି ହାଇଦ୍ରାବାଦର ଆରମ୍ଭରୁ ଶେଷ ଯାଏଁ ସମସ୍ତେ ମାରିବେ, କିନ୍ତୁ ବୋଲିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ନାହିଁ। ମୁଁ ତମକୁ କହୁଛି ରାଜସ୍ଥାନ। ରାଜସ୍ଥାନ କେବଳ ଚାଲିଛି 15 ବର୍ଷର ପୁଅ ପାଇଁ, ସୂର୍ଯ୍ୟବଂଶୀ ପାଇଁ, ଆଉ କେହି ବି ନାହାନ୍ତି। କିନ୍ତୁ ବାଙ୍ଗାଲୋରର ମୁଁ ତମକୁ କହୁଛି ପଜିଟିଭ କଥା। ବାଙ୍ଗାଲୋର ଯଦି ଦେଖ, ସଲ୍ଟ ପୁରା ହେଭି ଫର୍ମରେ ଅଛି, ତାକୁ ବସେଇ ଦେଇକି ବିଠେଲକୁ ଖେଳାଲା। ବିଠେଲ ଆଜି କେତେ ଛକା ମାରୁଛି ଦେଖ। ବିଠେଲ ଆଉଟ୍ ହେଲେ ବିରାଟ କୋହଲି, ବିରାଟ କୋହଲି ଆଉଟ୍ ହେଲେ ପାଡିକଲ, ପାଡିକଲ ଆଉଟ୍ ହେଲେ ଦୁରନ୍ଦର ହମଜା କିଏ ଆମର ପାଟିଦାର, ପାଟିଦାର ଆଉଟ୍ ହେଲେ ଆମର ଟିମ୍ ଡେଭିଡ, ଟିମ୍ ଡେଭିଡ ଆଉଟ୍ ହେଲେ ରୋମାରିଓ ସେଫର୍ଡ, ତାପରେ ଆମର କୁନାଲ ପାଣ୍ଡିଆ। ଭାବ, ଇଏ ତ batting line up. Bowling line up ଶୁଣ: ଭୁବନେଶ୍ୱର କୁମାର, ହାଜେଲଉଡ, କୁନାଲ ପାଣ୍ଡିଆ ଯୋଉ ରେଟ୍ରେ ବାଉନ୍ସ ମାରିବ ନା, ବୁମରା କି ଆମର ଭୁବନେଶ୍ୱର କୁମାର ପ୍ରେସର ମାନେ ବି ଏତିକି ବାଉନ୍ସ ମାରିନାହାନ୍ତି ଯେତିକି କୁନାଲ ପାଣ୍ଡିଆ ବାଉନ୍ସ ମାରିଛି। ତାପରେ ଆମର କାହାକୁ ତମେ ନବ ଆର ବା ସବୁ ଜ୍ୟାକବ ଡଫି ବି ଅଛି। ମାନେ ବାଙ୍ଗାଲୋର ବୋଲିଂ ବ୍ୟାଟିଂ ଦିଟାକ ଷ୍ଟ୍ରଙ୍ଗ, ସେ ଖାଇଦବ ଏ ବର୍ଷ ଆଇପିଏଲ୍। ଆଉ ବିରାଟ କୋହଲିକି ଦେଖୁଛ? ବିରାଟ କୋହଲି ଦେଖ, 38, 37 ବର୍ଷର, 38 ବର୍ଷର ପିଲା, ସିଏ ଆସି ଟକ୍କର ଦଉଛି 20-21। ତା ଫିଟନେସ୍ ଆଗରେ ଦୁନିଆର ସବୁ ଫିଟନେସ୍ ଫିକା। ଅରେଞ୍ଜ କ୍ୟାପ୍ ଧରିକି ବୁଲୁଛି। ତାକୁ ହାଲକାରେ ନିଅ ନା ବାଙ୍ଗାଲୋରକୁ। ହଁ, ଏଇଟା ସିଓର, ପଞ୍ଜାବ 100% ଭାଇ ଫାଇନାଲକୁ ଯିବ, କାହିଁକିନା ଶ୍ରେୟସ ଯାହା ପଟରେ ଅଛି ସେ ତାକୁ ଫାଇନାଲକୁ ନେଇକି ଯାଇଛି। ଆଉ ଏ ବର୍ଷ ପଞ୍ଜାବ ଜିତିବାର ବହୁତ ଚାନ୍ସ ଅଛି, କିନ୍ତୁ ମୋ ମନ କହୁଛି ବାଙ୍ଗାଲୋର ଆଉ ଥରେ ବାଜି ମାରିଦବ, ଆଉ ଥରେ ବାଜି ମାରିଦବ। ଦେଖ, ଦିଲ୍ଲୀ ପାଇଁ ଏତିକି କହିବି, ଦିଲ୍ଲୀର ଲକ୍ ଖରାପ ଅଛି। ଗୋଟାଏ ମ୍ୟାଚ୍ ମିଲାର ଜିତେଇଲା, ପୁଣି ଗୋଟାଏ ମ୍ୟାଚ୍ ମିଲାର ହରେଇଲା, କାହିଁକି ନା ସିଙ୍ଗିଲ ନେଲାନି। ସେପଟେ କୁଲଦୀପ ଯାଦବ ଥିଲା ବୋଲି ଜିଟି ଏଗନେଷ୍ଟରେ। ଦିଟାକ ମ୍ୟାଚ୍ ଯୋଉ ଦିଲ୍ଲୀ ଜିତିଛି, ସିଏ ପୁଣି ଜିତିଛି କାହା ପାଇଁ କି? ସମୀର ରିଜଭି ପାଇଁ କି। ଦିଟାକ ମ୍ୟାଚ୍ ସେ ନିଜ ଦମରେ ଜିତିଲା। ଆଉ ହାରିଛି କାହା ପାଇଁ କି? ଆମର କରୁଣ ନାୟର, ଯୋଉଦିନ ଶ୍ରେୟାସ ଆୟର କ୍ୟାଚ୍ ହେଲା, ଦିଟା କ୍ୟାଚ୍, ସେଇଥିପାଇଁ ସେ ମାରିକି ଚାଲିଲା। ମାନେ ଦିଲ୍ଲୀର ଯଦି ଦେଖିବାକୁ ଯିବା ନା, ମାନେ ତା ଲକ୍ ତାର ସାଥ ଦଉନି। କିନ୍ତୁ ଶ୍ରେୟାସ କ୍ୟାପ୍ଟେନ, ସରି, ଅକ୍ଷର ପଟେଲ କ୍ୟାପ୍ଟେନ ମାନିବାକୁ ପଡ଼ିବ, ଭଲ, କିଛି ଖରାପ ନାହିଁ। ଦିଲ୍ଲୀ ଟପ୍ ମାନେ ଟପ୍ ଟକ୍କର ଦଉଛି ଭାଇ, ଏଲଏସଜି ଭଳିଆ ନୁହେଁ। ଲକ୍ଷ୍ନୌ ଯୋଉ ଆଜି ହଇରାଣ କରୁଛି, ତାର ମାଲିକ ମାନେ ଯୋଉ ମନ ଦୁଃଖରେ ବସୁଛି, ମତେ ଲକ୍ଷ୍ନୌ ଟିମ୍ ପାଇଁ ଯେତିକି ଦୁଃଖ ଲାଗୁନି, ମତେ ତା ମାଲିକ ପାଇଁ ଦୁଃଖ ଲାଗୁଛି। ଆଜିକା ଖେଳର ମୁଁ କିଛି ବି ଏକ୍ସପ୍ଲେନ କରିବିନି। ଆଜି ତ ଖେଳ ହିଁ ହେଇନାହିଁ, ମତେ ଲାଗୁଛି ଖେଳ ହେଇନି। ମାନେ କେବେ ଆରମ୍ଭ ହେଲା, କେବେ ସରିଲା, ତା ଠିକ ଠିକଣା ନାହିଁ। କିନ୍ତୁ ବାଙ୍ଗାଲୋର ୱାନ୍ ତରଫା ମ୍ୟାଚ୍ ଜିତେଇବ। ଆଉ ମୁଁ କହୁଛି, ଏ ବର୍ଷ ମୋ ପ୍ରେଡିକ୍ସନ, ବାଙ୍ଗାଲୋର ଆଉ ଥରେ ଟ୍ରଫି ନେବ। ଜୟ ସୀତାରାମ।